ଲୁହାପଥର ବୋଝେଇ ଟ୍ରକ୍ ବାରୁଦ ବୋଝେଇ ଟ୍ରକକୁ ଧକ୍କା ଦେଲା। ବହୁତ ବଡ଼ ଅଘଟଣରୁ ବର୍ତ୍ତିଗଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କମାରଯୋଡ଼ା ନିକଟରେ ବାରୁଦ ବୋଝେଇ ଟ୍ରକକୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ସମ୍ମୁଖ ଭାଗରେ ଦୁଇ ଟ୍ରକ୍ ଧକ୍କା ହେବାରୁ ବଡ଼ ଅଘଟଣରୁ ଟଳିଲା ଜୁରୁଡ଼ି ପଟୁ ଆସୁଥିବା ଲୁହା ପଥର ବୋଝେଇ ଟ୍ରକ୍। କମାରଯୋଡ଼ା ନିକଟରେ ଯୋଡ଼ା ପଟୁ ଯାଉଥିବା ଏକ ବାରୁଦ ଥିବା ଗାଡ଼ିକୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ତେବେ ଗାଡ଼ିର ଡ୍ରାଇଭର ଗୁରୁତର ଥିବାରୁ ନିକଟସ୍ଥ ମେଡିକାଲକୁ ନିଆହୋଇଛି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବାରୁଦ ବୋଝେଇ ଟ୍ରକକୁ ଧକ୍କା ଦେଲା ଲୁହାପଥର ବୋଝେଇ ଟ୍ରକ୍। ଇଏ ହେଉଛି ସେହି ସମୟର ଭିଜୁଆଲ, ଯାହା ବର୍ତ୍ତମାନ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କମାରଯୋଡ଼ା ନିକଟରେ ବାରୁଦ ବୋଝେଇ ଟ୍ରକକୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ଯାହା ପ୍ରତିନିଧି ବଡ଼ବିଲ ଯୋଡ଼ାରୁ ଡିମ୍ପଲ ସାଣ୍ଡିଲ ଯାହା ସୂଚନା ଦେଉଛନ୍ତି, ଏହି ଚିତ୍ର ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଇଏ ହେଉଛି ସେଇ ବଡ଼ ଖବର ଯାହା ସୂଚନା ମିଳିଛି। ସମ୍ମୁଖ ଭାଗରେ ଦୁଇ ଟ୍ରକ୍ ଧକ୍କା ହେବାରୁ ବଡ଼ ଅଘଟଣ ଟଳିଛି ଜୁରୁଡ଼ି ପଟୁ ଆସୁଥିବା ଲୁହା ପଥର ବୋଝେଇ ଟ୍ରକ୍। କମାରଯୋଡ଼ା ନିକଟରେ ଯୋଡ଼ା ପଟୁ ଯାଉଥିବା ଏକ ବାରୁଦ ଥିବା ଗାଡ଼ିକୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି। ଗାଡ଼ିର ଡ୍ରାଇଭର ଗୁରୁତର ଥିବାରୁ ନିକଟସ୍ଥ ମେଡିକାଲକୁ ତାଙ୍କୁ ନିଆହୋଇଛି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।